ନମସ୍କାର, ବୈଷ୍ଣବି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆଉ ଆଜିର ରୋଷେଇରେ ଆମର ରୋଷେଇଟା କ'ଣ ଦେଖେଇ ଦେଉଛି। ଏଠି ମୁଁ କୋବି ଭାଜୁଛି, ଆଜି କୋବି କଷା ହେବ। ଆଉ ସେଥିପାଇଁ ମୁଁ ଏଠି କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁ କାଟି ଦେଇଛି। କୋବିଟାକୁ ଭାଜି ସାରିଲା ପରେ କଷା କରିବା। ଆଉ କଷା କରିବା ପାଇଁ ଏଠି ମୁଁ ମସଲା ବି ରେଡ଼ି କରିଦେଇଛି। ବାସ୍, ଏଥିରେ ଟିକେ ଏବେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଆଉ ଲୁଣ ଦେଇକି ଭାଜିବା। ଏଥିରେ ହଳଦୀ ଲୁଣ ଦେଇଦେଇଛି ଆଉ ଗୋଟେ ଆଳୁକୁ ବି କାଟିକି ଏମିତି ଛୋଟ ଛୋଟ କରିକି ଦେଇଦେଇଛି। ଆଳୁ କୋବି ଏକା ସାଙ୍ଗରେ ଭାଜିଦେବା। ତ ଏଠି ତାତିଗଲାଣି। ଏବେ ସବୁ ଯାକ ପିଆଜ, କ୍ୟାପ୍ସିକମ୍ ସବୁ ଏକା ସାଙ୍ଗରେ ଦେଇଦେବା। ଆମେ ତେଲରେ ଟିକେ ଚିନି ବି ଦେଇ ଦେଇଥିଲି, ଟିକେ କଲର୍ ହେବ। ଆଉ ସେକୁ ଟିକେ ଏବେ ଭଲସେ ଭାଜିଦେବା। ଆସିବା। ଆଜ୍ଞା, ଡ୍ରେସ୍ ପିନ୍ଧିଦେଲ? ସରି, 3 ଡବା ଚାଉଳରେ ଏଠି ହାଫ୍ ହାଫ୍ ଡବା ବିରି ଦେଇ ଦେଇଥିଲି। ଆଉ ଏବେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଯାହାଦ୍ୱାରା ଟିକେ ଫୁଲିଯିବ ଆଉ ସନ୍ଧ୍ୟାବେଳକୁ ଛାଣିବା। ଆଉ ଏଠି ସବୁ ପିଆଜ, ଟମାଟୋ, କ୍ୟାପ୍ସିକମ୍ ସବୁ ଭଲସେ ଭାଜି ହେଇଗଲାଣି। ଏବେ ମସଲା ଦେଇଦେବା। ଓ ଧନୀ, କାହିଁ କେତେ ଜୋର ଚିତ୍କାର କରୁଛ? ମସଲାଟାକୁ ଟିକେ କଷିଦେବା।
ଆଉ ଗୋଟେ ଦେଇଦେ।
1-2 ମିନିଟ୍ ପାଇଁ।
ଆଉ ଗୋଟେ ଦେଇଦେ।
ଧନୀ ଏଠି ଆଉ ଆଉ ଖାଇବ ବୋଲି ପୁରା ବ୍ୟସ୍ତ ବିବ୍ରତ ହେଇଗଲାଣି। ଦେଇଦେବା ଗୋଟେ ଆଉ ନେଇଯାଅ।
ବାବା!
ମସଲା ଟିକେ କଷି ହେଇଗଲାଣି, ଆଉ ଗୋଟେ ମିନିଟ୍ ଭଳିଆ କଷିବା। ପାଣି ଦେଇଦେବା। ଏବେ ମସଲାଟା ପୁରା କଷି ହେଇଗଲାଣି। ଏବେ ଏଥିରେ ଦେଇଦେବା। ଧନ ର, ଧନ ର। ତରକାରୀ ଆମର ଏଠି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଘୋଡ଼େଇ ଦେବା। କୋବି ଆଳୁ ରସା, କଷାରୁ ହେଇଗଲା ରସା ଆଜ୍ଞା। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ଏଠି ଚାହା କରୁଛି। ଚାହା କରିସାରିଲା ପରେ ଏବେ ଚାଉଳ ବରା ଛାଣିବା। ଏବେ ପୁରା ଶୋଇକି ଉଠିଲାଣି ଆଉ ତାର ଗୋଟେ ଜଟ ହେଇଛି ପଛପଟେ। ଦେଖିବା ଟିକେ, ଦେଖାହବ ଜଟଟାକୁ। ଧନୀ, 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 ଦେଖାଅ, ଦେଖାଅ, ଧନୀର ଜଟ ଟିକେ ଦେଖାଅ। ୱାଓ, ବଢ଼ିଆ ହେଇଛି ତ ଜଟଟାରେ, ବଢ଼ିଆ। ମାନେ ଖୋସା ହେଇଛି ଏଟା ନା, ଜଟ ନୁହଁ, ଏଟା ହେଲା ଖୋସା। କିଏ କରିଛି? ଧନୀ, ଖୋସା କାହିଁକି ବାହାର କରିଦଉଛ? ଥାଉ, ତ ଖୋସା ଥାଉ ଟିକେ। କାହିଁକି ନା ଥାଉ, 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 ଥାଉ। ଏଇ ତ ଧନୀ, ଟିକେ ଖୋସା ଦେଖା, ଦେଖା। ଏ ଧନୀ ରେ, ଚା ନେଇକି ଦବୁ ଏଇଟା। ନେ, ଚା ନେଇକି ଦେ। କ'ଣ କହିବୁ ଧନୀ? ନିଅ, ଦେଇଦେବ ଜେଜୁ। କ'ଣ କହିବ ଆଗେ କହିସାର, କ'ଣ କହିବ ନେଇକି? ହଁ, କ'ଣ କହିବ? ହଁ, ଦେଇ ଆସ, ଯାଇକି ଦେଇ ଆସ। ଯାଉଛି, ମୁଁ ନେଇକି ଯାଉଛି ଚାହା, ତମେ ଚାଲ, ସେ ନେଇକି ଚାଲ। ତମେ ପା ଛୋଟ ପିଲା, ନେଇପାରିବନି, ଚାଲ। ହାତୀ ରାଜା, ହଉ ଦେଖିବ ଆଉ ଆସ, ହାତୀ ରାଜା ଦେଖିବ ଧନୀ। ଚାଉଳ ବରା ତିଆରି କରିବା। ଓ ଚାଉଳ ବରା ପାଇଁ ମୁଁ ଏଠି ବ୍ୟାଟର ଏମିତି ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଲୁଣ ଗୋଳେଇକି ରଖିଦେଇଛି। ଫାଷ୍ଟ ଆମେ ଚାଉଳ ବରାର ଚଟଣି ବନେଇବା। ଚଟଣି ପାଇଁ ମୁଁ ଏଠି କିଛି ଧନିଆ ପତ୍ର ନେଇଛି ଆଉ କଞ୍ଚା ଲଙ୍କା ଚାରି ପାଞ୍ଚଟା ନେଇଛି।
ଆଉ ଛୋଟ ଖଣ୍ଡେ ଅଦା ନେଇଛି, ଆଉ 4-5ଟା ରସୁଣର କୋଲା ନେଇଛି, ଆଉ 2ଟା ଟମାଟୋ ନେଇଛି। ତ ଏଗୁଡ଼ା ସବୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଟିକେ ଭଲସେ ଦେଇକି ସବୁ ଯାକ ଏଥିରେ ଦେଇଦେବା। ଏବେ ଆମର ଚଟଣିଟା ପୁରା ରେଡ଼ି ହେଇଗଲା। ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ଆଉ ଏଥିରୁ ଅଧା ବେଟର ଏଇଥିରେ ବାହାର କରିଦେବା, ଯେତିକି ଆମେ ବରା ଛାଣିବା। ଆଉ ଯଦି ଦରକାର ହୁଏ ପୁଣି ଏଥିରୁ ବାହାର କରିକି ନେବା। ଆଉ ଏବେ ଏଥିରେ କିଛି ଜିରା ଦେଇଦେବା, ଆଉ ଏଥିରେ କିଛି କଞ୍ଚା ଲଙ୍କା ଆଉ ଅଦାର ଛେଚା ଦେଇଦେବା ଆଉ ଗୋଳେଇ ନେବା ଭଲସେ। ଆଉ ଏବେ ଲାଷ୍ଟରେ ଟିକେ ଇନୋ ଫ୍ରୁଟ୍ ସଲ୍ଟ ପକାଇଦେବା ଆଉ ଭଲସେ ଗୋଳେଇ ନେବା।
ଖାଇସାରିଲେଣି? ମାନେ
ଧନି ଖାଉଛୁ ଏଟା? ଥଣ୍ଡା କରି ଗୋଟେ ଦେବ, ଖାଇବ କଣ କରିବ? ଖାଲି ଖାଲି ଢଣା ବୁଣା କରିବ, ଖାଇବନି ଟୋଟାଲି। ଗୋଟେ ସାଇଡ଼୍ ହେଇଗଲାଣି, ଓଲଟେଇ ଦେବା। ବଡ଼ ସାଇଜ୍ ହେଇଯାଉଛି ନା ସେ ଚାଉଳ ବରା ଯେଉଁ ଆକୃତି ହେବା କଥା। ଏ ଚଟଣି ସାଙ୍ଗକୁ ବରାଟା ପୁରା ବଢ଼ିଆ ହେଇଛି। ଚଟଣିଟା ପୁରା ରାଗ ଯେ ଏତେ ବହୁତ ରାଗ ବି ହେଇଯାଇଛି। ଟିକେ ଟିକେ ଖାଇବା କଥା, କିନ୍ତୁ ଭଲ ବି ଲାଗେ। ବରାର ସେପ୍ ଆସିଲାଣି, ଟିକେ ବଡ଼ ବଡ଼ ହେଇଗଲା। ଚାଉଳ ବରାଟା ଟିକେ ଗୋଲ ଗୋଲ ଆଉ ଛୋଟ ଛୋଟ ହୁଏ ପୁରା ଟିକେ ଟିକେ, ଏ ଟିକେ ବଡ଼ ବଡ଼ ହେଇଯାଇଛି। ଆଉ କଣ ବଆ ବଆ ଟିକିଲି ଟିକିଲି ପାଉଡ଼ର ସବୁ ଲଗେଇଛି ଧନୀ। ନିଅ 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 ଧନୀ ଦଉଛି, ନିଅ ନିଅ ନିଅ। ତ ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଟାଟା, ବାଏ ବାଏ। ଧନୀ, ବାଏ ବାଏ କରିଦିଅ। Bye bye, bye bye. ଧନୀ ଏବେ ବ୍ୟସ୍ତ ଅଛି।